ବନ୍ଧୁଗଣ ଦେଖନ୍ତୁ, +3 ଫୋର୍ଥ ସେମିଷ୍ଟାର BOD 8ରେ ଆମର ରହିଛି ଓଡ଼ିଆ ଲୋକ ସଂସ୍କୃତି ଆଉ ଲୋକ ସାହିତ୍ୟ ସମ୍ପର୍କରେ ରହିଛି। ଠିକ୍ ଅଛି, ଏହାର ଆମେମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ କରିବା ପାଇଁ ଯାଉଛୁ। ତ ଏଥିରେ ନମ୍ବର 1ରେ ଆମର ରହିଛି ଲୋକ ସଂସ୍କୃତି ଆଉ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏ ସମ୍ପର୍କରେ ରହିଛି। ଆଉ କ'ଣ ରହିଛି? ଆଉ ରହିଛି ଓଡ଼ିଆ ଲୋକଗୀତର ସ୍ୱରୂପ, ପ୍ରକାରଭେଦ ଆଉ ବିଭିନ୍ନ ଦିଗ ସମ୍ପର୍କରେ ରହିଛି। ଆଉ ରହିଛି ଓଡ଼ିଆ ଲୋକ କାହାଣୀର ସ୍ୱରୂପ, ପ୍ରକାରଭେଦ, ବିଭିନ୍ନ ଦିଗ ସମ୍ପର୍କରେ ରହିଛି। ତାପରେ ଆଉ କ'ଣ ରହିଛି? ଓଡ଼ିଆ ଲୋକନାଟକର ସ୍ୱରୂପ, ସଂଜ୍ଞା, ପ୍ରକାରଭେଦ ରହିଛି। ତ ଓଡ଼ିଆ ଲୋକନାଟକ କ'ଣ? ପାଲା ହେଇଗଲା, ଦାସକାଠିଆ, ଦଣ୍ଡ ନାଚ, ଛଉ ନାଚ, ଲୀଳା, ଡାଲଖାଇ ଆଉ କର୍ମା। ତ ଏ ସମ୍ପର୍କରେ ରହିଛି। ଠିକ୍ ଅଛି, ଓଡ଼ିଆ ଲୋକ ସଂସ୍କୃତି ଯେଉଁ ରହିଛି ଏଇ BOD 8ରେ, ଠିକ୍ ଅଛି, ଲୋକ ସଂସ୍କୃତି ଆଉ ଲୋକ ସାହିତ୍ୟ ଯେଉଁ ରହିଛି। ତ ଚାଲନ୍ତୁ ଡେରି ନ କରିକି ଆମେ ଆରମ୍ଭ କରିବା। ଆଉ ପେନ୍ ଆଉ କପିକୁ ବ୍ୟବହାର କରିବା ପାଇଁ ଭୁଲିବ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ଲୋକ ସଂସ୍କୃତିର କାର୍ଯ୍ୟ ରୂପ କହିଲେ କ'ଣ ବୁଝ ବୋଲି ପଚାରିଛି। ଲୋକ ସଂସ୍କୃତିର କାର୍ଯ୍ୟ ରୂପ କହିଲେ କ'ଣ? ଠିକ୍ ଅଛି, ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଲୋକ ସଂସ୍କୃତି ସମ୍ପର୍କରେ ପଚାରିବ ହିଁ ପଚାରିବ। ତ ପ୍ରଥମେ ହେଡ଼ିଂ ଦେଇଦିଅ ଲୋକ ସଂସ୍କୃତି। ଠିକ୍ ଅଛି, ପ୍ରଥମେ ଲୋକ ସଂସ୍କୃତି ହେଡ଼ିଂ ଦେଇଦିଅ। ପ୍ରଥମେ ଲୋକ ସଂସ୍କୃତି କହିଲେ କ'ଣ, ଏହାର ଉତ୍ତରକୁ ଆମେମାନେ କରିବା। ଠିକ୍ ଅଛି, ଲୋକ ସଂସ୍କୃତି କାହାକୁ କୁହାଯାଇଥାଏ? ଠିକ୍ ଅଛି, ଲେଖିଲ। ପେନ୍ ଆଉ କପିକୁ ବ୍ୟବହାର କରିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷକୁ ଫୁଲ୍ କଭରେଜ୍ କରିବ। ଲୋକ ସଂସ୍କୃତି ହେଡ଼ିଂ ଦେଲ। ତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକ ସାଧାରଣଙ୍କ ପାରମ୍ପରିକ ଧର୍ମ, ପର୍ବପର୍ବାଣୀ, ରୀତିନୀତି, କଳା, ବିଶ୍ୱାସ ଯାହା ପ୍ରାଚୀନ କାଳରୁ ଅପରିବର୍ତ୍ତିତ ଭାବରେ ଆଦୃତ ହୋଇ ଆସୁଛି, ତାହାକୁ ଲୋକ ସଂସ୍କୃତି ବୋଲି କୁହାଯାଇଥାଏ। ଠିକ୍ ଅଛି, ତ ଏବେ ଆମେ ଏଇ କ୍ୱେଶ୍ଚନ୍ର ଉତ୍ତରକୁ କରିବା। ଠିକ୍ ଅଛି, ଲୋକ ସଂସ୍କୃତିର କାର୍ଯ୍ୟରୂପ ହେଡ଼ିଂ ଦେଇଦିଅ, ଲୋକ ସଂସ୍କୃତିର କାର୍ଯ୍ୟରୂପ। ଠିକ୍ ଅଛି, କହିଲେ କ'ଣ ବୁଝ ବୋଲି ପଚାରିଛି। ଲୋକ ସଂସ୍କୃତିର କାର୍ଯ୍ୟରୂପ ହେଡ଼ିଂ ଦେଇଦେବ। ତାପରେ ଲେଖିବ ଲୋକର ପାରିବାରିକ, ସାମାଜିକ, ବୈଷୟିକ, ବିଶ୍ୱାସ ଭିତ୍ତିକ, ନିର୍ମାଣ କୌଶଳ ଆଧାରିତ ପାରମ୍ପରିକ ଅନୁଭବରୁ ଲୋକ ସଂସ୍କୃତିର କାର୍ଯ୍ୟରୂପ ପ୍ରକାଶ ପାଇଥାଏ। ଲୋକର ସବୁ ପ୍ରକାର ଆଚରଣ, କ୍ରିୟାକଳାପ, ଆଚାର ବ୍ୟବହାର, ଋତୁକାଳୀନ କ୍ରିୟାକର୍ମ, କୃଷି ସମ୍ପର୍କୀୟ କ୍ରିୟାକର୍ମ, ବୈଷୟିକ ବସ୍ତୁ ନିର୍ମାଣ କ୍ରିୟା, ଔଷଧୀୟ ଉପଚାର ଇତ୍ୟାଦିକୁ ଏହି ଶ୍ରେଣୀରେ ରଖାଯାଇପାରିବ। କେଉଁଥିରେ? ସଂସ୍କୃତିର କାର୍ଯ୍ୟରୂପ। ଠିକ୍ ଅଛି, ତ ଏଇଟାକୁ ଆମେ ଫୁଲ୍ କଭରେଜ କରିଦେଲୁ। ତ ଏବେ ଆମେ ଏଇଟାକୁ ଟିକେ ଦେଖିବା। ତ ଲୋକବିଦ୍ୟା ସମ୍ପର୍କରେ କ'ଣ? ତ ଲୋକବିଦ୍ୟା ହେଡ଼ିଂ ଦେଇଦିଅ। ଠିକ୍ ଅଛି, ଲୋକବିଦ୍ୟା ବା ଲୋକବିଜ୍ଞାନ। ଠିକ୍ ଅଛି, ଲୋକବିଦ୍ୟା ବା ଲୋକବିଜ୍ଞାନ। ତ ବିଶେଷ ଜ୍ଞାନ କୌଶଳ ଅର୍ଥରେ ଏଠାରେ ବିଜ୍ଞାନକୁ ନିଆଯାଇଛି ବା ବିଦ୍ୟାକୁ ନିଆଯାଇଛି। ଏହାକୁ ଲୋକବିଦ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ତ ପ୍ରଥମେ କ'ଣ କରିବ? ଲୋକବିଦ୍ୟା ହେଡ଼ିଂ ଦେଇଦିଅ କିମ୍ବା ଲୋକବିଜ୍ଞାନ ହେଡ଼ିଂ ଦେଇଦିଅ, ଲୋକବିଜ୍ଞାନ ବା ଲୋକବିଦ୍ୟା। ଠିକ୍ ଅଛି, ହେଡ଼ିଂ ଦେଇଦିଅ। ତାପରେ ଲେଖିବ ବିଶେଷ ଜ୍ଞାନ ବା କୌଶଳ ଅର୍ଥରେ ଏଠାରେ ବିଜ୍ଞାନକୁ ନିଆଯାଇଛି। ଠିକ୍ ଅଛି, ତାପରେ ଏହାକୁ ଲୋକବିଦ୍ୟା ବୋଲି ମଧ୍ୟ କୁହାଯାଇପାରେ, କାରଣ ଏହା ପରମ୍ପରାଗତ ହୋଇଥିଲେ ବି ଶିକ୍ଷା ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଠିକ୍ ଅଛି, ତ ଆମକୁ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି, ଆଉ କ'ଣ କ୍ୱେଶ୍ଚନ୍ ପଚାରିବ ଆମକୁ? ଲୋକ ସାହିତ୍ୟ ସମ୍ପର୍କରେ। ଠିକ୍ ଅଛି, ଲୋକ ସାହିତ୍ୟ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ତ ଏଥିରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଲୋକ ସାହିତ୍ୟର 5ଟି ବର୍ଗ କ'ଣ ପଚାରିଛି। ତ ପ୍ରଥମେ ହେଡ଼ିଂ ଦେଇଦିଅ ଲୋକ ସାହିତ୍ୟ। ଠିକ୍ ଅଛି, ଲୋକ ସାହିତ୍ୟ କହିଲେ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିବ, ପଚାରିବ କି ନାହିଁ? ପଚାରିବ। ତ ଲୋକ ସାହିତ୍ୟ ପ୍ରଥମେ ହେଡ଼ିଂ ଦେଇଦିଅ। ତାପରେ ଲେଖ ଯେ ବ୍ୟକ୍ତି ଆଉ ସମାଜ ଜୀବନର ମନୋରଞ୍ଜନ ତଥା ନୀତି ଶିକ୍ଷା ଉଦ୍ଦେଶ୍ୟରେ ସୃଷ୍ଟ କଥିତ ସାହିତ୍ୟକୁ ଲୋକ ସାହିତ୍ୟ କୁହାଯାଏ। ଜନସମଷ୍ଟିର ସୁଖ ଦୁଃଖ, ହାନି ଲାଭ ଏଥିରେ ରୂପାୟିତ ହୋଇଥାଏ। ଠିକ୍ ଅଛି, ଲୋକ ସାହିତ୍ୟରେ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ଲୋକ ସାହିତ୍ୟର 5ଟି ବର୍ଗ କ'ଣ? ତ ଲୋକ ସାହିତ୍ୟର 5ଟି ବର୍ଗ ହେଉଛି, ନମ୍ବର 1ରେ ଲେଖିଦିଅ, ଲୋକ ସାହିତ୍ୟର 5ଟି ବର୍ଗ ହେଉଛି ଶ୍ରମ ଭିତ୍ତିକ। ଠିକ୍ ଅଛି, ଶ୍ରମ ଭିତ୍ତିକ। 2 ନମ୍ବରରେ ଧର୍ମ ଭିତ୍ତିକ, 3 ନମ୍ବରରେ ମନୋରଞ୍ଜନ ଭିତ୍ତିକ। ଠିକ୍ ଅଛି, 4 ନମ୍ବରରେ କ୍ରୀଡ଼ା ଭିତ୍ତିକ। ଠିକ୍ ଅଛି, କ୍ରୀଡ଼ା ଭିତ୍ତିକ। ଆଉ 5 ନମ୍ବରରେ ମନସ୍ତାତ୍ତ୍ୱିକ ଭିତ୍ତିକ। ତ ଏଇ ଜିନିଷକୁ ମନେ ରଖିବ, ମନସ୍ତାତ୍ତ୍ୱିକ ଗୀତ ଲେଖିବ। ଠିକ୍ ଅଛି, ଲାଷ୍ଟରେ ମନସ୍ତାତ୍ତ୍ୱିକ ଗୀତ। ପ୍ରଥମେ କ'ଣ ରହିଛି? ଶ୍ରମ ଭିତ୍ତିକ, ତାପରେ ମନୋରଞ୍ଜନ ଭିତ୍ତିକ, ତାପରେ କ୍ରୀଡ଼ା ଭିତ୍ତିକ, ତାପରେ ଧର୍ମ ଭିତ୍ତିକ। ତାପରେ ପ୍ରଥମେ ମୁଁ କ'ଣ କହିଲି? ପ୍ରଥମେ କହିଲି ଶ୍ରମ ଭିତ୍ତିକ, ଠିକ୍ ଅଛି। ତାପରେ ଧର୍ମ ଭିତ୍ତିକ, ତାପରେ କ'ଣ କହିଲି? ମନୋରଞ୍ଜନ ଭିତ୍ତିକ, ତାପରେ କହିଲି କ୍ରୀଡ଼ା ଭିତ୍ତିକ, ତାପରେ କହିଲି ମନସ୍ତାତ୍ତ୍ୱିକ ଗୀତ, ଠିକ୍ ଅଛି। ତ ଏଇ ପାଞ୍ଚଟି ହେଉଛି ଲୋକ ସାହିତ୍ୟର ବର୍ଗ, ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କାନ୍ଦଣା ଗୀତରେ ନାରୀ ଜୀବନ କିଭଳି ପ୍ରତିଫଳିତ ହୋଇଛି, ଆଲୋଚନା କର ବୋଲି ପଚାରିଛି, ଠିକ୍ ଅଛି। ପ୍ରଥମେ ଆମେ କ'ଣ କହିବା? କାନ୍ଦଣା ଗୀତ। ପ୍ରଥମେ ହେଡ଼ିଂ ଦେଇଦିଅ କାନ୍ଦଣା ଗୀତ। କାନ୍ଦଣା ଗୀତ କହିଲେ କ'ଣ, ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ପ୍ରଥମେ ହେଡ଼ିଂ ଦେଇଦିଅ କାନ୍ଦଣା ଗୀତ କହିଲେ କ'ଣ। ହେଡ଼ିଂ ଦେଲା ପରେ ଲେଖିବ, ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ବିବାହ କାନ୍ଦଣା ଗୀତ ପ୍ରଚଳିତ। ତ ବିବାହ ପରେ ଝିଅ ମେଲାଣି ବେଳେ ତା'ର ପରିଜନମାନଙ୍କ ନିକଟରେ କାନ୍ଦି କାନ୍ଦି ଯେଉଁ ଗୀତ ଗାଇଥାଏ, ତାହାକୁ କାନ୍ଦଣା ଗୀତ ବୋଲି କୁହାଯାଇଥାଏ। ତ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏଇ ପ୍ରକାର ଗୀତକୁ ଭୁଆସେନ ଗୀତ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଭୁଆସେନ ଗୀତ। ତ ଏବେ ଆମେ ଏଇ କ୍ୱେଶ୍ଚନ୍ର ଉତ୍ତର କରିବା, କାନ୍ଦଣା ଗୀତରେ ନାରୀ ଜୀବନ କିଭଳି ପ୍ରତିଫଳିତ ହୋଇଛି, ଆଲୋଚନା କର, ଠିକ୍ ଅଛି। ତ ପ୍ରଥମେ କ'ଣ କରିବ? ହେଡ଼ିଂ ଦେଇଦେବ ଯେ କାନ୍ଦଣା ଗୀତରେ ନାରୀ ଜୀବନ ପ୍ରତିଫଳିତ। ହେଡ଼ିଂ ଦେଲା ପରେ ଲେଖିବ, ବିବାହ ନାରୀ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପରିବାରରେ ପିଲାଟି ଦିନରୁ ବଢ଼ି ଆସିଥିବା ଝିଅଟି ନିଜ ଗାଁ, ପରିବାର ଆଉ ଘରକୁ ଛାଡ଼ି ଶେଷରେ ପର ଘରକୁ ଚାଲିଯାଏ। ତାପରେ ବଡ଼ ବିଚିତ୍ର ନାରୀ ଜୀବନ। ତାପରେ ଲେଖିବ, ଗୋଟିଏ ଗାଁରେ ଜନ୍ମ ହୁଏ ଓ ଅନ୍ୟ ଏକ ଗାଁରେ ତା'ର କୋକେଇ ସଜା ହୁଏ। ତାପରେ ଲେଖିବ, ବିବାହ ପରେ ଏକ ଅଜଣା ପୁରୁଷର ହାତ ଧରି ଅବଶିଷ୍ଟ ଜୀବନ କଟାଇବା ପାଇଁ ସେ ବାହାରିଯାଏ। ତାପରେ ଲେଖିବ, ପଛରେ ରହିଯାଏ ତା'ର ବର୍ଣ୍ଣାଢ୍ୟ ଅତୀତ, ସାଙ୍ଗସାଥି, ପିତାମାତା, ଗାଁର ଅନେକ ସ୍ମୃତି। ତାପରେ ପିଲାଦିନର ସବୁ ସୁଖ ସମ୍ମୋହନକୁ ପଛ କରି ଏକ ଅନିଶ୍ଚିତ ଭବିଷ୍ୟତର ହାତ ଧରି ଯିବା ବାଟରେ ତା ଭିତରର କୋହ ଲୁହ ହୋଇ କେତେବେଳେ ମାଆକୁ, ପୁଣି ଭାଇ ଆଉ ଅନ୍ୟାନ୍ୟ ସମ୍ପର୍କୀୟମାନଙ୍କୁ ଧରି ଅନ୍ତରର ବେଦନା ପ୍ରକାଶ କରିଥାଏ। ଆଉ ଏହି ସମୟରେ କୋହ ଆଉ ଆବେଗ ଗୀତରେ ରୂପାନ୍ତରିତ ହୋଇଥାଏ। ତାପରେ ହେଡ଼ିଂ ଦେଇଦିଅ, ଆଉ ଗୋଟିଏ ଜିନିଷ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପୂର୍ବ କାଳର କାନ୍ଦଣା ଗୀତ କେମିତି ଥିଲା। ହେଡ଼ିଂ ଦେଇଦେବ ପୂର୍ବ କାଳର କାନ୍ଦଣା ଗୀତ, ପୂର୍ବ କାଳର। ତାପରେ ଲେଖିବ ପୂର୍ବ କାଳର କାନ୍ଦଣା ଗୀତ। ହେଡ଼ିଂ ଦେଲା ପରେ କ'ଣ ଲେଖିବ? ପୂର୍ବ କାଳରେ ବିବାହ ସମୟରେ ଯିଏ କାନ୍ଦୁ ନଥିଲା, ତାକୁ ଅନ୍ୟମାନେ ଉପୁରି ମୁହିଁ ବୋଲି କହୁଥିଲେ। ଗାଁ ଗହଳିର ଝିଅମାନେ ବିବାହ ପୂର୍ବର ବୟସ୍କା ମହିଳାମାନଙ୍କ ଠାରୁ ଏ କାନ୍ଦଣା ଗୀତର ଧାରା ଆଉ ଶୈଳୀ ଶିଖୁଥିଲେ ତାଙ୍କଠାରୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଚକ୍ରଧର ମହାପାତ୍ରଙ୍କ ଲୋକଗୀତ ଗବେଷଣା ସମ୍ପର୍କରେ ଉଲ୍ଲେଖ କର ପଚାରିଛି। ଚକ୍ରଧର ମହାପାତ୍ରଙ୍କ ତ ଲୋକଗୀତ ସମ୍ପର୍କରେ ପଚାରିଛି। ତ ପ୍ରଥମେ ଲେଖିବ, ଏହାର ଉତ୍ତର ହେଉଛି ଚକ୍ରଧର ମହାପାତ୍ରଙ୍କ ଲୋକଗୀତ ଗବେଷଣା। ହେଡ଼ିଂ ଦେଇଦିଅ। ତାପରେ ଲେଖିବ, ଚକ୍ରଧର ମହାପାତ୍ର ଲୋକଗୀତର ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ଯେଉଁ ଗୀତମାନ ଏବେ ମୁଖେ ମୁଖେ ରହିଆସିଛି, କେତେବେଳେ ଗ୍ରନ୍ଥ ଭାବେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତା'ର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇପାରିଛି, ସେହିମାନଙ୍କୁ ହିଁ ଗ୍ରାମ୍ୟ ବୋଲି କହିବା ବୋଲି କିଏ କହିଥିଲେ? ଚକ୍ରଧର ମହାପାତ୍ର ଲୋକଗୀତର ଗବେଷଣା ଏମିତି ଦେଇଛନ୍ତି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଆ ଲୋକଗୀତ ପ୍ରସଙ୍ଗରେ ସମର ବୋଲି ବିଶେଷତ୍ୱ ଲେଖ। ତ ହେଡ଼ିଂ ଦେଇଦିଅ ସମର ବୋଲି। ଠିକ୍ ଅଛି, ହେଡ଼ିଂ ଦେଇଦିଅ ସମର ବୋଲି। ତାପରେ ଲେଖିବ, ପ୍ରାଚୀନ କାଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଇକ ଆଖଡ଼ା ଗୁଡ଼ିକ ଥିଲା। ସେଠାରେ ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳ ଶିକ୍ଷା ଦିଆଯାଉଥିଲା। ଯୁଦ୍ଧ ବିଦ୍ୟା ଥିଲା। ସେଠାରେ ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳ ଶିକ୍ଷା ଦିଆଯାଉଥିଲା। ଠିକ୍ ଅଛି, ଯୁଦ୍ଧ ବିଦ୍ୟା ଥିଲା। ଠିକ୍ ଅଛି, ଆଉ ଥରେ କହୁଛି, ଠିକ୍ ଅଛି, ସମର ବୋଲି ହେଡ଼ିଂ ଦେଇଦିଅ, ସେ ସମର ବୋଲି ହେଡ଼ିଂ ଦେଇଦିଅ। ତ ପ୍ରାଚୀନ କାଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଇକ ଆଖଡ଼ା ଗୁଡ଼ିକ ଥିଲା। ସେଠାରେ ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳ ଶିକ୍ଷା ଦିଆଯାଉଥିଲା। ତାପରେ ଲେଖିବ, ଯୁଦ୍ଧ ବିଦ୍ୟା ଥିଲା, ସେଠାରେ ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳ ଶିକ୍ଷା ଦିଆଯାଉଥିଲା। ତାପରେ ଲେଖିବ, ଯୁଦ୍ଧ ବିଦ୍ୟା ଥିଲା ପ୍ରକୃତରେ ସାଧନା। ସେଠାରୁ ଦକ୍ଷ ଆଉ ନିପୁଣ ସୈନ୍ୟମାନେ ସୃଷ୍ଟି ହୋଇ ରାଜ୍ୟ ରକ୍ଷଣର ଦାୟିତ୍ୱ ନେଉଥିଲେ। ରାଜାମାନଙ୍କ ସୈନ୍ୟ ବିଭାଗରେ ମଧ୍ୟ ନିଯୁକ୍ତି ପାଉଥିଲା। ସେଠାରେ ବିଭିନ୍ନ ପ୍ରକାର ସଙ୍ଗୀତ ଗାନ ପୂର୍ବକ ସୈନ୍ୟମାନଙ୍କୁ ଉଦ୍ବୋଧିତ କରୁଥିଲେ। ଠିକ୍ ଅଛି, ତ ଏଇଟାକୁ ଆମେ କ'ଣ କହିବା? ସମର ବୋଲି କହିବା। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଲୋକଗୀତରେ କିଭଳି ପ୍ରତୀକର ପ୍ରୟୋଗ ହୋଇଥାଏ, ଉଦାହରଣ ସହ ବୁଝାଅ ବୋଲି ପଚାରିଛି। ଲୋକଗୀତରେ କିଭଳି ପ୍ରତୀକର ପ୍ରୟୋଗ ହୋଇଥାଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଲୋକଗୀତରେ ପ୍ରତୀକର ପ୍ରୟୋଗ କରିବ। ଠିକ୍ ଅଛି, ଲୋକଗୀତରେ ପ୍ରତୀକର ପ୍ରୟୋଗ ହେଡ଼ିଂ ଦେଇଦିଅ, ପ୍ରତୀକର ପ୍ରୟୋଗ। ଠିକ୍ ଅଛି, ପ୍ରତୀକ ପ୍ରୟୋଗ ହେଡ଼ିଂ ଦେଇଦିଅ। ତାପରେ ଲେଖିବ, ପ୍ରତୀକ ହେଉଛି ଶବ୍ଦ ସଂକେତ। ଠିକ୍ ଅଛି, ପଦ ମଧ୍ୟରେ ବ୍ୟଞ୍ଜନା ସୃଷ୍ଟି କରିବା ନିମିତ୍ତ ଲୋକ କବି ପ୍ରତୀକାତ୍ମକ ଭାବେ ଭାବ ବ୍ୟକ୍ତ କରିଥାନ୍ତି। ଠିକ୍ ଅଛି, ତାହା ଲୋକ ହୃଦୟରେ ଅପୂର୍ବ ଭାବ ସ୍ପନ୍ଦନ ସୃଷ୍ଟି କରିଥାଏ। ଠିକ୍ ଅଛି, ଉଦାହରଣ ସହ ବୁଝାଅ ବୋଲି ପଚାରିଛି, ତ ଉଦାହରଣ ଦେଉଛି, ଲେଖି ରଖ। ଠିକ୍ ଅଛି, ଦୋଲି ଗୀତରେ ଦୋଲି ଝୁଲୁ ଝୁଲୁ ବସିକିନି ଯୁବତୀ ଗାଇ ଉଠେ। ଠିକ୍ ଅଛି, ତ କ'ଣ ଗାଇ ଉଠେ? ତ ପ୍ରଥମ ଲାଇନ୍ରେ ଲେଖିବ। ଠିକ୍ ଅଛି, ଏଇଟା ପଦ୍ୟ ଗୋଟେ। ପ୍ରଥମ ଲାଇନ୍ରେ ଲେଖିବ, ଦୋଲି ବୁଲିଗଲା ବାଙ୍କେ। ଠିକ୍ ଅଛି, 2 ନମ୍ବର ଲାଇନ୍ରେ ଲେଖିବ, ଆଖି ଲାଖିଗଲା ଜୁଲୁକି ଫାଙ୍କେ। ଠିକ୍ ଅଛି, ତାପରେ 3 ନମ୍ବର ଲାଇନ୍ରେ ଲେଖିବ, ଏଇଟା ପଦ୍ୟ ଅଟେ। ଠିକ୍ ଅଛି, ତ ନାଗ ମାରିଗଲା ଚୋଟେ। ଠିକ୍ ଅଛି, ତାପରେ ଲେଖିବ, ଏହି ପଦରେ ନାଗ ହେଉଛି ଶୃଙ୍ଗାରର ପ୍ରତୀକ। କୌଣସି ରସିକ ଯୁବକ ଉପରେ ଆଖି ପଡ଼ିବା ମାତ୍ରକେ ଯୁବତୀର ଶରୀର ମଧ୍ୟରେ ଯେଉଁ ଶିହରଣ ସୃଷ୍ଟି ହୋଇଛି, ତାକୁ ନାଗର ପ୍ରତୀକ ମାଧ୍ୟମରେ କବି ବର୍ଣ୍ଣନା କରିଛନ୍ତି, କରିବ। ଠିକ୍ ଅଛି, ଏମିତି କରିବ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ କରିବା। ତ ଲୋକ କାହାଣୀକୁ କାହିଁକି ଏକ ସର୍ବଜନୀନ ଗଣତନ୍ତ୍ର କଳା କୁହାଯାଏ? ଏକ ସାର୍ବଜନୀନ ଗଣତନ୍ତ୍ର କଳା କୁହାଯାଏ, ଲୋକ କାହାଣୀକୁ କାହିଁକି କୁହାଯାଏ ବୋଲି ପଚାରିଛି। ତ ହେଡ଼ିଂ ଦେଇଦିଅ, ଏକ ସାର୍ବଜନୀନ ଗଣତନ୍ତ୍ର କଳା। ଠିକ୍ ଅଛି, ତାପରେ ଲେଖିବ, କାହାଣୀର ଆବିଧାନିକ ଅର୍ଥ ହେଉଛି କଳ୍ପନା ପ୍ରସୂତ ଗଳ୍ପ। ଠିକ୍ ଅଛି, କମା ଦେବ, ତାପରେ ବିବରଣୀ, କମା ଦେବ, ବୃତ୍ତାନ୍ତ ଇତ୍ୟାଦି। ଠିକ୍ ଅଛି, ଏହି ଦୃଷ୍ଟିରୁ କାହାଣୀର ମୁଖ୍ୟ ଦିଗଟି ହେଉଛି ତାହାର କଥନ ଭଙ୍ଗୀ। ଠିକ୍ ଅଛି, ତାପରେ କାହାଣୀର ଶ୍ରୋତା ସମସ୍ତେ, କମା ଦେବ, ବକ୍ତା ବି ସମସ୍ତେ, ଏହା ବହୁଜନ କୀର୍ତ୍ତି। ଏହି ସର୍ବଜନ ଗ୍ରାହକତା ହିଁ ତାହାକୁ ଲୋକ ସମାଜରେ ଅଧିକ ଲୋକପ୍ରିୟ କରାଇଛି, ଲୋକପ୍ରିୟ କରାଇଛି। ତ ଆଲୋଚକମାନେ ଲୋକ କାହାଣୀକୁ ତେଣୁ ଏକ ସାର୍ବଜନୀନ ଗଣତାନ୍ତ୍ରିକ କଳା ବୋଲି କୁହାଯାଏ। ଠିକ୍ ଅଛି, ତ ଏତିକି ଲେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ 6 ନମ୍ବର କ୍ୱେଶ୍ଚନ୍ ପଚାରିଛି ଯେ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକ କାହାଣୀର ବିଭାଗୀକରଣ କିପରି କରିଛନ୍ତି ବୋଲି ପଚାରିଛି। ତ ଲେଖି ରଖ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଠିକ୍ ଅଛି, ତ ଲେଖ, ପ୍ରଫେସର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଗ୍ରନ୍ଥରେ ଲୋକ କାହାଣୀକୁ 5 ଭାଗରେ ବିଭକ୍ତ କରିଛନ୍ତି। ଠିକ୍ ଅଛି, 5 ଭାଗରେ ବିଭକ୍ତ କରିଛନ୍ତି। ତ ସେଗୁଡ଼ିକ ହେଉଛି ନମ୍ବର 1ରେ, ଠିକ୍ ଅଛି, ନମ୍ବର 1ରେ ଲେଖିବ ଦେବତା, ଭୂତ ପ୍ରେତ, କମା, ବେତାଲ, ତାପରେ କମା ଦେବ, ଯକ୍ଷ, ଅପ୍ସରା ଆଦି ବୈଦିକ ବିଷୟବସ୍ତୁର ଗଳ୍ପ। ଠିକ୍ ଅଛି, 2 ନମ୍ବରରେ ଲେଖିବ ଅସୁର ଅସୁରୁଣୀ, କମା ଦେବ, ତାପରେ ଐନ୍ଦ୍ରଜାଲିକ, ତାପରେ କମା ଦେବ, ତାପରେ ତନ୍ତ୍ର ଆଦି ଭୌତିକ ବିଦ୍ୟା ସମ୍ବଳିତ ଗଳ୍ପ। ତାପରେ 3 ନମ୍ବରରେ ଲେଖିବ ରାଜା, ତାପରେ କମା ଦେବ, ମନ୍ତ୍ରୀ, ତାପରେ ସାଧବ, ତାପରେ କଟୁଆଲ ସମ୍ପର୍କୀୟ ଗଳ୍ପ। ଠିକ୍ ଅଛି, 4 ନମ୍ବରରେ ଲେଖିବ ପଶୁ, ପକ୍ଷୀ, ସାପ, କୁହୁକ ଘୋଡ଼ା ଆଦି ପଶୁପକ୍ଷୀ ସମ୍ବନ୍ଧୀୟ ଗଳ୍ପ। ତାପରେ 5 ନମ୍ବରରେ ଲେଖିବ ସାଧାରଣ ଜୀବନର ବିଭିନ୍ନ ଦିଗ ଉପରେ ନିର୍ଭର କରୁଥିବା ସାମାଜିକ କାହାଣୀ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଗ୍ରନ୍ଥ ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବ? ବୃନ୍ଦାବନ ଆଚାର୍ଯ୍ୟ କରିବ, ପ୍ରଫେସର ବୃନ୍ଦାବନ ଆଚାର୍ଯ୍ୟ କରିବ। ଠିକ୍ ଅଛି, ବୃନ୍ଦାବନ ଆଚାର୍ଯ୍ୟ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଗ୍ରନ୍ଥ। ତାପରେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ଲୋକ କାହାଣୀରେ କର୍ମବାଦ ଆଉ ଭାଗ୍ୟବାଦ କିପରି ପ୍ରଦର୍ଶିତ ହୋଇଛି? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, କେମିତି ହୋଇଛି। ତାପରେ ପଚାରିଛି, ଲୋକ କାହାଣୀରେ କଥକର ଭୂମିକା କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ଏହାର ଉତ୍ତର କ'ଣ ହେବ? ତାପରେ ପାଲାର ବିଶେଷ ଶୈଳୀ ସମ୍ପର୍କରେ ସଂକ୍ଷିପ୍ତ ଲେଖ। ଏଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ହେଡ଼ିଂ ଦେଇଦିଅ ପାଲା। ଠିକ୍ ଅଛି, ପାଲା ହେଡ଼ିଂ ଦେଇଦିଅ। ଏହାର ଉତ୍ତର ଆମେ କରିବା ପାଲାର ବିଶେଷଣ ଶୈଳୀ ସମ୍ପର୍କରେ। ଠିକ୍ ଅଛି, ତ ଲେଖିବ, ପାଲ୍ୟତେ ଇତି ପାଲା, ଅର୍ଥାତ୍ ଯାହା ମଣିଷ ସମାଜକୁ ପାଳନ କରିଥାଏ ତାହା ହେଉଛି ପାଲା। ଗାୟକ ପାଲାରେ ରହିଥିବା ଉପାଖ୍ୟାନକୁ ପଦ୍ୟାକାରରେ ଗାୟନ କରିଥାନ୍ତି। ତାଙ୍କର ଗାୟନ ଶୈଳୀକୁ ଅନୁସରଣ କରି ଅନ୍ୟ ପାଲିଆମାନେ ପର୍ଯ୍ୟାୟକ୍ରମେ ଗାୟନ କରିଥାନ୍ତି। ଠିକ୍ ଅଛି, ପାଲା କ'ଣ ଆପଣମାନେ ଜାଣିଗଲେ। ପାଲ୍ୟତେ ଇତି ପାଲା, ଅର୍ଥାତ୍ ଯାହା ମଣିଷ ସମାଜକୁ ପାଳନ କରିଥାଏ ତାହା ହେଉଛି ପାଲା। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଦଣ୍ଡ ନାଟର ପ୍ରକାର ଭେଦ ଲେଖ ବୋଲି ପଚାରିଛି। ଦଣ୍ଡ ନାଟ, ତ ଆମର ଦଣ୍ଡ ନାଟ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଦଣ୍ଡ ନାଟ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି କାମନା ଦଣ୍ଡ, ଠିକ୍ ଅଛି, ଗୋଟେ ହେଉଛି କାମନା ଦଣ୍ଡ, ଆଉ ଗୋଟେ ହେଉଛି ରାଧାକୃଷ୍ଣ ଦଣ୍ଡ। କାମନା ଦଣ୍ଡ ଆଉ ଗୋଟେ ରାଧାକୃଷ୍ଣ ଦଣ୍ଡ। ତ କାମନା ଦଣ୍ଡ ଏଇଟା ଦକ୍ଷିଣ ଓଡ଼ିଶାରେ ପରିବେଷିତ ହୋଇଥାଏ କାମନା ଦଣ୍ଡଟା। ଠିକ୍ ଅଛି, ତ ଆମକୁ ପ୍ରକାର ଭେଦ ଲେଖ ପଚାରିଛି। ଆମର ଦୁଇ ଭାଗରେ ବିଭକ୍ତ ଅଛି, ଗୋଟେ କାମନା ଦଣ୍ଡ ଆଉ ଗୋଟେ ରାଧାକୃଷ୍ଣ ଦଣ୍ଡ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଆ ଲୋକନାଟକ ପରମ୍ପରାରେ ଦାସକାଠିଆର ଇତିବୃତ୍ତି ବିଷୟରେ ସଂକ୍ଷିପ୍ତ ସୂଚନା ଦିଅ। ତ ଆମକୁ ଦାସକାଠିଆ ସମ୍ପର୍କରେ ପଚାରିଛି, ତ ହେଡ଼ିଂ ଦେଇଦିଅ ଦାସକାଠିଆ। ଠିକ୍ ଅଛି, ଦାସକାଠିଆ ଆମକୁ ପଚାରିବ ଦାସକାଠିଆ ସମ୍ପର୍କରେ, ତ ଦାସକାଠିଆ ହେଡ଼ିଂ ଦେଇଦିଅ। ତାପରେ ଲେଖ, ଦୁଇଟି କାଠି ମଧ୍ୟରେ ବାଦ୍ୟ ବାଦନ କରାଯାଇ ଗୋଟିଏ ଉପାଖ୍ୟାନକୁ ପରିବେଷଣ କରାଯାଇଥିବା ଅପୂର୍ବ ଲୋକନାଟ୍ୟ ହେଉଛି ଦାସକାଠିଆ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଲୋକନାଟକରେ ବ୍ୟଞ୍ଜନାତ୍ମକତା କିଭଳି ପ୍ରକାଶ ପାଇଛି ଉଲ୍ଲେଖ କର ବୋଲି ପଚାରିଛି। ଠିକ୍ ଅଛି, ଲୋକନାଟକରେ ବ୍ୟଞ୍ଜନାତ୍ମକତା କିଭଳି ପ୍ରକାଶ ପାଇଛି ଉଲ୍ଲେଖ କର। ତ ହେଡ଼ିଂରେ କ'ଣ ଲେଖିବ? ହେଡ଼ିଂ ଦେଇଦେବ ବ୍ୟଞ୍ଜନାତ୍ମକତା, ହେଡ଼ିଂ ଦେଇଦେବ। ଠିକ୍ ଅଛି, ବ୍ୟଞ୍ଜନାତ୍ମକତା। ତାପରେ ଲେଖ ଯେ ଲୋକନାଟକର ଗୁରୁତ୍ୱପୂର୍ଣ୍ଣ ସ୍ୱରୂପ ହେଉଛି ବ୍ୟଞ୍ଜନାତ୍ମକତା ବା ବ୍ୟଙ୍ଗଧର୍ମିତା। ଠିକ୍ ଅଛି, ବ୍ୟଞ୍ଜନାତ୍ମକତା ଆଉ କ'ଣ କୁହାଯାଏ? ବ୍ୟଙ୍ଗଧର୍ମିତା ବି କୁହାଯାଇଥାଏ। ଠିକ୍ ଅଛି, ତ କାହାଣୀ ଲୋକଙ୍କ ନିକଟକୁ ପ୍ରତ୍ୟକ୍ଷ ଭାବରେ ନ କରି ବ୍ୟଙ୍ଗପୂର୍ଣ୍ଣ ରୀତିରେ ପ୍ରକାଶ କରିଥାନ୍ତି। ଠିକ୍ ଅଛି, ଏତିକି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମକୁ ଲଙ୍ଗ କ୍ୱେଶ୍ଚନ୍ ବି ପଚାରିଛି। ଠିକ୍ ଅଛି, ସଂସ୍କୃତିର ପରିଭାଷା ଦେଇ ଲୋକ ସଂସ୍କୃତିର ସ୍ୱରୂପ ସମ୍ପର୍କରେ ଆଲୋଚନା କର। ତ ଲୋକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟ ସମ୍ପର୍କରେ ପାର୍ଥକ୍ୟ ଏମିତି ପଚାରିଛି। ତାପରେ ଓଡ଼ିଆ ଲୋକଗୀତର ପ୍ରକାରଭେଦ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଲୋକଗୀତର ସ୍ୱରୂପ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଲୋକ କାହାଣୀର ବିଶେଷତ୍ୱ ଉଦ୍ଦେଶ୍ୟ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ କ୍ୱେଶ୍ଚନ୍। ତାପରେ ଲୋକ କାହାଣୀରେ ସମାଜ ଚିତ୍ର କିପରି ପ୍ରତିଫଳିତ ହୋଇଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଠିକ୍ ଅଛି, ଆହୁରି କ୍ୱେଶ୍ଚନ୍ ପଚାରିଛି ଲୋକ ନାଟକର ସ୍ୱରୂପ, ଆମକୁ ଏଇ ଜାଗାରେ ପଚାରିଦେବ ସଂଜ୍ଞା ସମ୍ପର୍କରେ। ଠିକ୍ ଅଛି, ତାପରେ ଲୋକ ନାଟକର ବିଶେଷତ୍ୱ ଏମିତି ପଚାରିଛି। ପାଲା ଆଉ ଦାସକାଠିଆ ସମ୍ପର୍କରେ ଲେଖିବା ପାଇଁ କହିଛି। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ଠିକ୍ ଅଛି, ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ପେନ୍ ଆଉ କପିକୁ ବ୍ୟବହାର କରିବ। କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଦାସକାଠିଆ ହେଉଛି ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କ ଆବିଷ୍କାର, ଏଇ ଉକ୍ତିଟି କାହାର ବୋଲି ପଚାରିଛି। ଦାସକାଠିଆ ହେଉଛି ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କ ଆବିଷ୍କାର, ଏଇ ଉକ୍ତିଟି କାହାର? ଉତ୍ତର କ'ଣ କରିବ? ଏଇ ଉକ୍ତିଟି କାହାର ଅଟେ? ରତ୍ନ ଶର୍ମା କରିବ। କ'ଣ କରିବ? ରତ୍ନ ଶର୍ମା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଶାଶୁ ଘରେ ପଲ୍ଲୀ ବଧୂର ଅସହାୟତାକୁ କେଉଁ ଗଛର ଅବସ୍ଥା ସହିତ ତୁଳନା କରାଯାଏ ବୋଲି ପଚାରିଛି। କେଉଁ ଗଛର? ସଜନା ଗଛ କରିବ। କ'ଣ କରିବ? ସଜନା ଗଛ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କାଠ ବାଛୁରୀ ପଥର ଗାଈ ଯେତେ ଦୁହୁଁଥିଲେ ପହ୍ନାଉଥାଇ ର ଉତ୍ତର କ'ଣ ପଚାରିଛି। ଏହାର ଉତ୍ତର କ'ଣ ହେବ?
ଏହାର ଉତ୍ତର ହେଇଯିବ, ଏହାର ସଠିକ୍ ଉତ୍ତର କ'ଣ ହେବ? ଚନ୍ଦନ କାଠ ଓ ଚନ୍ଦନ ପେଡ଼ି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କେଉଁ ଉପାଦାନଟି ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଅଟେ ବୋଲି ପଚାରିଛି। ତ ଅପସନ୍ ନମ୍ବର ଏରେ ଦେଇଛି ପ୍ରେମ ପ୍ରଣୟ ଧାରା, ଏଇଟା ତ ନୁହେଁ। ତାପରେ ରହିଛି ପରିଦୃଶ୍ୟମାନ, ଏଇଟା ବି ନୁହେଁ। ତାପରେ ଲିଖିତ ଧାରା ବି ନୁହେଁ। ତ ମୌଖିକ ଧାରା ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, କ'ଣ ହେଇଯିବ? ମୌଖିକ ଧାରା। ଏଇ ଉପାଦାନଟି ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଆମକୁ କ'ଣ ପଚାରିଛି? ରାମର ଶ୍ରୀ ବନ୍ଧୁ ପଣ ଦେଖି ଦଶରଥ ରାଜନ ହଜାରି ସମସ୍ତ ଗଣ ବୋଲନ୍ତି ବଚନ, ଏ ପଙ୍କ୍ତିଟି କେଉଁ ଗୀତିକାରୁ ଆସିଅଛି ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। କେଉଁ ଗୀତିକାରୁ ଆସିଅଛି? ଶ୍ରୀରାମ ବନବାସ କରିବ। କ'ଣ କରିବ? ଶ୍ରୀରାମ ବନବାସ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦର ଅର୍ଥ କ'ଣ ରହିଛି ବୋଲି ପଚାରିଛି। ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦର ଅର୍ଥ କ'ଣ ରହିଛି? ଲୋକ ଶବ୍ଦର ଅର୍ଥ ରହିଛି ଦେଖଣାହାରୀ କରିବ। କ'ଣ କରିବ? ଦେଖଣାହାରୀ। ତାପରେ ପଚାରିଛି, ଛଉ ନୃତ୍ୟ କେଉଁ ଜିଲ୍ଲା ପାଇଁ ପ୍ରସିଦ୍ଧ ବୋଲି ପଚାରିଛି। ଛଉ ନୃତ୍ୟ କେଉଁ ଜିଲ୍ଲାରେ? ଛଉ ଜିଲ୍ଲା ମୟୂରଭଞ୍ଜ। ଠିକ୍ ଅଛି, ମୟୂରଭଞ୍ଜ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଚିତାକୁଟା ଗୀତ ଅନ୍ୟ କେଉଁ ଗୀତ ନାମରେ ନାମିତ ବୋଲି ପଚାରିଛି। ଚିତାକୁଟା ଗୀତ ଆଉ କେଉଁ ଗୀତରେ ନାମିତ? ତାହେଲେ ଉତ୍ତର କ'ଣ କରିବ? ସାପୁଆ କେଲା ଗୀତ କରିବ। କ'ଣ କରିବ? ସାପୁଆ କେଲା ଗୀତରେ ନାମିତ। ଚିତାକୁଟା ଗୀତର ଅନ୍ୟ ନାମ କ'ଣ? ସାପୁଆ କେଲା ଗୀତ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ପ୍ରଫେସର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକ କାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? କେତେ ଭାଗରେ? ବର୍ତ୍ତମାନ ଆମେ କରିଛୁ 5 ଭାଗରେ ବିଭକ୍ତ କରିଛନ୍ତି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବିଦଗ୍ଧ ସାହିତ୍ୟ ମାନବର କେଉଁ ଉପାଦାନ ସହ ସମ୍ପର୍କ ସ୍ଥାପନ କରିଥାଏ ବୋଲି ପଚାରିଛି। ତ କ'ଣ କରିବ? ଏହାର ସଠିକ୍ ଉତ୍ତର ଆମର ହେଇଯିବ ବାହ୍ୟ ହେଇଯିବ। ଠିକ୍ ଅଛି, ବିଦଗ୍ଧ ସାହିତ୍ୟ ମାନବର ବାହ୍ୟ ଉପାଦାନ ସହ ସମ୍ପର୍କ ସ୍ଥାପନ କରିଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଲୋକ ସଂସ୍କୃତିର ମୂଳ ଆଧାର କ'ଣ ବୋଲି ପଚାରିଛି। ଲୋକ ସଂସ୍କୃତିର ମୂଳ ଆଧାର ହେଉଛି ଆଦିମ ଲୋକ ଜୀବନ। ଠିକ୍ ଅଛି, ଆଦିମ ଲୋକ ଜୀବନ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଗ୍ରନ୍ଥଟି ରାମଚନ୍ଦ୍ର ଗୁଣଚନ୍ଦ୍ରଙ୍କ ଦ୍ୱାରା ଲିଖିତ ବୋଲି ପଚାରିଛି। କେଉଁ ଗ୍ରନ୍ଥଟି ରାମଚନ୍ଦ୍ର ଗୁଣଚନ୍ଦ୍ରଙ୍କ ଦ୍ୱାରା ଲିଖିତ ବୋଲି ପଚାରିଛି। କେଉଁ ଗ୍ରନ୍ଥଟି? ନାଟ୍ୟ ଦର୍ପଣ କହିବ। ଠିକ୍ ଅଛି, ନାଟ୍ୟ ଦର୍ପଣ ଏଇ ଗ୍ରନ୍ଥ କିଏ ଲେଖିଛନ୍ତି? ରାମଚନ୍ଦ୍ର ଗୁଣଚନ୍ଦ୍ର। ଆଉ ନାଟ୍ୟଶାସ୍ତ୍ର ରଚୟିତା ଆମର ଭରତ ମୁନି ରହିଛନ୍ତି। କିଏ? ଭରତ ମୁନି। ଭରତ ମୁନି ହେଇଯିବ। ତାପରେ ପଚାରିଛି, ଲୋକ ସଂସ୍କୃତିର ମୂଳ ଆଧାର କ'ଣ? ଲୋକ ସଂସ୍କୃତିର ମୂଳ ଆଧାର ହେଉଛି ଆଦିମ ଲୋକ ଜୀବନ। ଠିକ୍ ଅଛି, ଆଦିମ ଲୋକ ଜୀବନ। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ଗ୍ରନ୍ଥଟି ରାମଚନ୍ଦ୍ର ଗୁଣଚନ୍ଦ୍ରଙ୍କ ଦ୍ୱାରା ଲିଖିତ ବୋଲି ପଚାରିଛି। କେଉଁ ଗ୍ରନ୍ଥଟି ରାମଚନ୍ଦ୍ର ଗୁଣଚନ୍ଦ୍ରଙ୍କ ଦ୍ୱାରା ଲିଖିତ? ନାଟ୍ୟ ଦର୍ପଣ। ଠିକ୍ ଅଛି, ନାଟ୍ୟ ଦର୍ପଣ। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ଉପାଦାନଟି କିମ୍ବଦନ୍ତୀର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। କେଉଁ ଉପାଦାନଟି? ପୌରାଣିକ, ଐତିହାସିକ, ବ୍ୟକ୍ତି ବିଷୟକ, ପଶୁ ପକ୍ଷୀ ବିଷୟ। ଏ ପଶୁ ପକ୍ଷୀ ଏଇଟାକୁ କିମ୍ବଦନ୍ତୀରେ ତ ନାହିଁ, କିମ୍ବଦନ୍ତୀରେ ଏଇଟା ନାହିଁ। ଏ ତିନିଟି ରହିଛି, ବ୍ୟକ୍ତି ବିଷୟକ ରହିଛି, ଐତିହାସିକ, ପୌରାଣିକ ରହିଛି, କିନ୍ତୁ ପଶୁ ପକ୍ଷୀ ଏ ସମ୍ପର୍କରେ ନାହିଁ କିମ୍ବଦନ୍ତୀ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଗ୍ରୀକର କେଉଁ ନାଚ ଧର୍ମୀୟ ପରମ୍ପରାରୁ ସୃଷ୍ଟି ହୋଇଛି ବୋଲି ପଚାରିଛି। ଗ୍ରୀକର କେଉଁ ନାଚ ଧର୍ମୀୟ ପରମ୍ପରା ସୃଷ୍ଟି ହୋଇଛି? ତାହେଲେ ସଠିକ୍ ଉତ୍ତର କ'ଣ? ପୁତଲିକା ହେଇଯିବ, ପୁତଲିକା। ଗ୍ରୀକର ପୁତଲିକା ନାଚ ଧର୍ମୀୟ ପରମ୍ପରାରୁ ସୃଷ୍ଟି ହୋଇଛି ବୋଲି ପଚାରିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଲୋକଗୀତ ପ୍ରାଚୀନ ପୁଣି ଚିରନବୀନ, ଏ ଉକ୍ତିଟି କାହାର ବୋଲି ପଚାରିଛି। ଏ ଉକ୍ତିଟି କାହାର? କୁଞ୍ଜ ବିହାରୀ ଦାସ କରିବ। କ'ଣ କରିବ? କୁଞ୍ଜ ବିହାରୀ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାର ପର୍ବପର୍ବାଣୀକୁ ଆମର କେତେ ଭାଗରେ ବିଭକ୍ତ କରିଛନ୍ତି? କେତେ ଭାଗରେ ବିଭକ୍ତ କରିଛନ୍ତି? 3 ଭାଗରେ। ତ କ'ଣ କ'ଣ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତିନିଟି ତ ରହିଛି, ତ ଏ ତିନିଟି କ'ଣ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ପଚାରିଛି କ୍ୱେଶ୍ଚନ୍ ଯେ ସୁଭଦ୍ରା ହରଣ ସୁଆଙ୍ଗର ରଚୟିତା କିଏ ବୋଲି ପଚାରିଛି। ସୁଭଦ୍ରା ହରଣ ସୁଆଙ୍ଗର ରଚୟିତା କିଏ? କିଏ? ବନ୍ଧୁ ନାୟକ କରିବ। କ'ଣ କରିବ? ବନ୍ଧୁ ନାୟକ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ପଚାରିଛି, ଯେଉଁ ଗୀତ ଲୋକମାନସର ଅଭିବ୍ୟକ୍ତି ହୋଇଥାଏ ତାହା ଲୋକଗୀତ। ଏଇ ଉକ୍ତିଟି କାହାର? ଯେଉଁ ଗୀତ ଲୋକମାନସର ଅଭିବ୍ୟକ୍ତି ହୋଇଥାଏ, ତାହା ଲୋକଗୀତ। ଏହାର ଉତ୍ତର କ'ଣ ହେବ? ସତ୍ୟେନ୍ଦ୍ର ହୋଇଯିବ। ଠିକ୍ ଅଛି। ଏଇ ଉକ୍ତି କାହାର? ସତ୍ୟେନ୍ଦ୍ର ହେଇଯିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଲୋକ ସଂସ୍କୃତି ହେଉଛି ଅଶିକ୍ଷିତ ଗୋଷ୍ଠୀ ଓ ସଂସ୍କୃତିର ପ୍ରତୀକାତ୍ମକ ଭାଷା, ଏହି ଉକ୍ତିଟି କାହାର ବୋଲି ପଚାରିଛି। ଏହି ଉକ୍ତିଟି କାହାର? ଏ କେ ରାମାନୁଜନ କରିବ। କ'ଣ କହିବ? ଏ କେ ରାମାନୁଜନ। ତ ଲୋକ ସଂସ୍କୃତି ହେଉଛି ଅଶିକ୍ଷିତ ଗୋଷ୍ଠୀ ଆଉ ସଂସ୍କୃତିର ପ୍ରତୀକାତ୍ମକ ଭାଷା, ଏଇ ଉକ୍ତିଟି କାହାର? ଏ କେ ରାମାନୁଜନ କରିବ। କ'ଣ କରିବ? ଏ କେ ରାମାନୁଜନ। ତାପରେ ପଚାରିଛି, କେଉଁ ଉପାଦାନଟି ମାନସ ରୂପର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ତ ମାନସ ରୂପର କେଉଁ କେଉଁଟା ରହିଛି? ଲୋଭ ରହିଛି, ବିଶ୍ୱାସ ରହିଛି, କ୍ରୋଧ ରହିଛି, କିନ୍ତୁ ଆଚରଣ ଏଥିରେ ନାହିଁ। ତ ଆଚରଣ ଏଇଟା ମାନସ ରୂପରେ ନାହିଁ। ତାପରେ ପଚାରିଛି, କେଉଁଟି ଲୋକ କାହାଣୀର ସାହିତ୍ୟିକ ଉପାଦାନ ନୁହେଁ ବୋଲି ପଚାରିଛି। ଲୋକ କାହାଣୀର ସାହିତ୍ୟିକ ଉପାଦାନ କେଉଁ କେଉଁଟା? ବର୍ଣ୍ଣନା ଚାତୁରୀ, ଏଇଟା ତ ରହିଥାଏ ଲୋକ କାହାଣୀରେ। ସାଙ୍ଗୀତିକ ବିଭବ ବି ରହିଥାଏ। ପାରିବାରିକ ଚିତ୍ର ନାହିଁ। ରସ ବିନ୍ୟାସ ତ ହୋଇଥାଏ। ଠିକ୍ ଅଛି, ରସ ବିନ୍ୟାସ ହୋଇଥାଏ। ତ ଆମର ସଠିକ୍ ଉତ୍ତର କ'ଣ ହେବ? ନାହିଁ ପଚାରିଛି, କେଉଁଟି ଲୋକ କାହାଣୀର ସାହିତ୍ୟିକ ଉପାଦାନ ନୁହେଁ ବୋଲି ପଚାରିଛି। ତ ପାରିବାରିକ ଚିତ୍ର ଏଥିରେ ନାହିଁ। ଠିକ୍ ଅଛି, ଏଇଟା ଏଥିରେ ଲୋକ କାହାଣୀର ଉପାଦାନ ନୁହେଁ ଏଇଟା। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ତ କେଉଁଟି ଲୋକ କାହାଣୀର ଉତ୍ସ ନୁହେଁ ବୋଲି ପଚାରିଛି। ଲୋକ କାହାଣୀର ଉତ୍ସ ହେଉଛି ପଞ୍ଚତନ୍ତ୍ର, ସଂହିତା, ଠିକ୍ ଅଛି, ତାପରେ ଦଶ କୁମାର ଚରିତ। କିନ୍ତୁ ବେଦ, ଏଇ ବେଦ ତା ଲୋକ କାହାଣୀର ଉତ୍ସ ନୁହେଁ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ପାଲି ଶବ୍ଦରୁ ପାଲା ଆସିଥିବା କଥା କିଏ କହିଛନ୍ତି ବୋଲି ପଚାରିଛି। କିଏ କହିଛନ୍ତି? ଧୀରେନ ଦାସ କହିବ, ଧୀରେନ ଦାସ କହିଛନ୍ତି। ତାପରେ ଲୋକଗଳ୍ପ ସଞ୍ଚୟନ ଗ୍ରନ୍ଥର ସଂଗ୍ରାହକ କିଏ ବୋଲି ପଚାରିଛି। ଲୋକଗଳ୍ପ ସଞ୍ଚୟନ ଗ୍ରନ୍ଥର ସଂଗ୍ରାହକ ହେଉଛନ୍ତି କୁଞ୍ଜ ବିହାରୀ ଦାସ କରିବ, କୁଞ୍ଜ ବିହାରୀ ଦାସ। ତାପରେ ଉତ୍କଳ କାହାଣୀର ସଂଗ୍ରାହକ କିଏ? ଉତ୍କଳ କାହାଣୀର ସଂଗ୍ରାହକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ କରିବ, ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ଲୋକ ସାହିତ୍ୟର ଶାଖାକୁ ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁ ନାମରେ ନାମିତ କରିଛନ୍ତି? ଲୋକ ସାହିତ୍ୟର ଶାଖାକୁ ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁ ନାମରେ ନାମିତ କରିଛନ୍ତି? ଲଘୁ ସାହିତ୍ୟ କରିବ। କ'ଣ କରିବ? ଲଘୁ ସାହିତ୍ୟ। ତାପରେ କ୍ୱେଶ୍ଚନ୍ ପଚାରିଛି, ଲୋକ କାହାଣୀର ସଂଗ୍ରାହକ କିଏ ବୋଲି ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ଉତ୍କଳ କାହାଣୀ ପଚାରିଛି। ଠିକ୍ ଅଛି, ଉତ୍କଳ କାହାଣୀର ସଂଗ୍ରାହକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। କ'ଣ କରିବ? ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ କ୍ୱେଶ୍ଚନ୍ ପଚାରିଛି, ଲୋକ ସାହିତ୍ୟର ଶାଖାକୁ ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁ ନାମରେ ନାମିତ କରିଛନ୍ତି? ଲୋକ ସାହିତ୍ୟର ଶାଖାକୁ ଗୋପାଳ ଚନ୍ଦ୍ର ପ୍ରହରାଜ ଲଘୁ ସାହିତ୍ୟ କରିବ। କ'ଣ କରିବ? ଲଘୁ ସାହିତ୍ୟ। ତାପରେ କ୍ୱେଶ୍ଚନ୍ ପଚାରିଛି, ଢଣ କୁଇଲା କେଉଁ ଧରଣର ଲୋକ ନାଟକ ବୋଲି ପଚାରିଛି। କେଉଁ ଧରଣର? ଏଟା ନୃତ୍ୟ କରିବ। ଠିକ୍ ଅଛି, ନୃତ୍ୟ। ତାପରେ କେଉଁ ଉପାଦାନଟି ଲୋକ କାହାଣୀର ସାମାଜିକ ମୂଲ୍ୟବୋଧର ଅନ୍ତର୍ଭୁକ୍ତ ଅଟେ ବୋଲି ପଚାରିଛି। ସାମାଜିକ ପଚାରିଛି। କ'ଣ ପଚାରିଛି? ସାମାଜିକ। ତ ରସ ବିନ୍ୟାସ ନୁହେଁ, ବର୍ଣ୍ଣନା ଚାତୁରୀ ନୁହେଁ, ସାଙ୍ଗୀତିକ ନୁହେଁ, ତ ଭାଗ୍ୟବାଦ ହେଇଯିବ। ସଠିକ ଉତ୍ତର ଭାଗ୍ୟବାଦ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଲୋକନାଟକ ହେଉଛି ଚାରଣମାନଙ୍କ ଅଭିନୟର ଏକ ପରିବର୍ତ୍ତିତ ରୂପ, ଏଇ ଉକ୍ତିଟି କାହାର ବୋଲି ପଚାରିଛି। ଲୋକନାଟକ ହେଉଛି ଚାରଣମାନଙ୍କ ଅଭିନୟର ଏକ ପରିବର୍ତ୍ତିତ ରୂପ, ଏଇ ଉକ୍ତିଟି କାହାର? ନରେନ୍ଦ୍ର କୁମାର ଦତ୍ତ କରିବ। କ'ଣ କହିବ? ନରେନ୍ଦ୍ର କୁମାର ଦତ୍ତ। ତାପରେ କେଉଁଟି କର୍ମମୂଳକ ଲୋକଗୀତ ଅଟେ ବୋଲି ପଚାରିଛି। କର୍ମମୂଳକ ଲୋକଗୀତ କେଉଁଟି ଅଟେ? ଚକୁଲିଆ ପଣ୍ଡା ଗୀତ କରିବ। କ'ଣ କରିବ? ଚକୁଲିଆ ପଣ୍ଡା ଗୀତ, ଏଇଟା କର୍ମମୂଳକ ଗୀତ ଅଟେ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟ ଲୋକ କାହାଣୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଲୋକ କାହାଣୀକୁ ଆମର 9 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଲୋକ କାହାଣୀ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଚକୁଲିଆ ପଣ୍ଡାମାନେ କେଉଁ ଋତୁରେ ଗ୍ରାମକୁ ଗ୍ରାମ ବୁଲି ଗୀତ ମାଧ୍ୟମରେ ଦାନ ଧର୍ମର ମହତ୍ଵ ପ୍ରତିପାଦନ କରିଥାନ୍ତି ବୋଲି ପଚାରିଛି। ତ କ'ଣ କରିବ? ଗ୍ରୀଷ୍ମ। କ'ଣ କରିବ? ଗ୍ରୀଷ୍ମ ଏଇ ଋତୁରେ କରିଥାନ୍ତି। ତ କେଉଁ ମସିହାରେ କଥା ଲହରୀ ପ୍ରକାଶିତ ହୋଇଥାଏ? କଥା ଲହରୀ ଏଇଟା କେଉଁ ମସିହାରେ ଏଇଟା ପ୍ରକାଶିତ ହୋଇଥିଲା ବୋଲି ପଚାରିଛି। କେବେ ଏଇଟା ପ୍ରକାଶିତ ହୋଇଥିଲା? 1901 ମସିହା କରିବ। କ'ଣ କରିବ? 1901। ମୋଗଲ ତାମସା କେଉଁ ଅଞ୍ଚଳର ଲୋକନାଟକ ଅଟେ ବୋଲି ପଚାରିଛି। ମୋଗଲ ତାମସା କେଉଁ ଅଞ୍ଚଳର? ଭଦ୍ରକ। ଠିକ୍ ଅଛି, ଭଦ୍ରକର ଅଟେ।
ତାପରେ କ୍ୱେଶ୍ଚନ୍ ପଚାରିଛି, ଯେଉଁ ଲୋକ ଗଳ୍ପ ଗୁଡ଼ିକ ପରମ୍ପରା କ୍ରମେ ନିଜର ସ୍ୱତନ୍ତ୍ର ସତ୍ତାକୁ ବଜାୟ ରଖିଥାନ୍ତି, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯାଏ? ପ୍ରକାର୍ଯ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରକାର୍ଯ୍ୟ। ତ କାର୍ତ୍ତିକ ମାସର ସୋମବାର ଅମାବାସ୍ୟା ପଡ଼ିଲେ ଲୋକମାନେ ତାକୁ କେଉଁ ଅମାବାସ୍ୟା କହନ୍ତି ବୋଲି ପଚାରିଛି। କାର୍ତ୍ତିକ ମାସର ସୋମବାର ଅମାବାସ୍ୟାରେ ଯଦି ପଡ଼ିବ, ତ ଲୋକମାନେ ତାକୁ କେଉଁ ଅମାବାସ୍ୟା କହନ୍ତି? ତାକୁ ସୋମନିଶା ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସୋମନିଶା ଅମାବାସ୍ୟା କହିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କିମ୍ବଦନ୍ତୀ ଆଉ କାହାଣୀକୁ ଭିତ୍ତି କରି ଓଡ଼ିଶାର ଲୋକ ଜୀବନରେ ଯେଉଁ ଗୀତିକା ଗୁଡ଼ିକ ରଚିତ ହୋଇଥାଏ, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯାଏ? ତାକୁ ଗାଥା ଗୀତିକା ବୋଲି କୁହାଯାଏ। କ'ଣ କୁହାଯାଏ? ଗାଥା ଗୀତିକା। ତାପରେ ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ କଥା ବହୁଳ ପ୍ରଚାରିତ ହୁଏ, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯାଏ? ଲୋକୋକ୍ତି ବୋଲି କୁହାଯାଏ। କ'ଣ କୁହାଯାଏ? ଲୋକୋକ୍ତି ବୋଲି କୁହାଯାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ମୋରଫୋଲୋଜିଆ ପ୍ଲାଜିକି ଲୋକଗଳ୍ପ ଆଲୋଚନା ଗ୍ରନ୍ଥର ରଚୟିତା କିଏ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଷ୍ଟିଥ୍ ଥମ୍ସନ୍ ହେଇଯିବ। କ'ଣ ହେଇଯିବ? ଷ୍ଟିଥ୍ ଥମ୍ସନ୍। ତାପରେ କ୍ୱେଶ୍ଚନ୍ ପଚାରିଛି, ଲୋକ ଉପାଦାନର କ୍ଷୁଦ୍ରତମ ଅଂଶକୁ କ'ଣ କୁହାଯାଏ? ଲୋକ ଉପାଦାନର କ୍ଷୁଦ୍ରତମ ଅଂଶକୁ ଆମର କ'ଣ କୁହାଯାଇଥାଏ? ପ୍ରକାର୍ଯ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରକାର୍ଯ୍ୟ। ତାପରେ ଲୋକଗୀତ ଆଉ ଶିଷ୍ଟ ଗୀତ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟଟି କ'ଣ ବୋଲି ପଚାରିଛି। ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ହେଉଛି ଲୋକମାନସର ପ୍ରତିଫଳନ। ଠିକ୍ ଅଛି, ଲୋକମାନସର ପ୍ରତିଫଳନ। ତାପରେ କ୍ୱେଶ୍ଚନ୍ ପଚାରିଛି, ଉତ୍କଳ କାହାଣୀ ଦର୍ପଣର ରଚୟିତା କିଏ ପଚାରିଛି। ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବ? ରାଧାଚରଣ ମହାପାତ୍ର କହିବ। କ'ଣ କରିବ? ରାଧାଚରଣ ମହାପାତ୍ର। ତାପରେ କ୍ୱେଶ୍ଚନ୍ ପଚାରିଛି, ଶିଷ୍ଟ ସଂସ୍କୃତି କେଉଁ ବର୍ଗର ଅନ୍ତର୍ଭୁକ୍ତ ବୋଲି ପଚାରିଛି। ଶିଷ୍ଟ ସଂସ୍କୃତି ତ କ'ଣ କରିବ? ଅଭିଜାତ କରିବ, ଅଭିଜାତ ବର୍ଗର। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ପଶ୍ଚିମ ଓଡ଼ିଶାର ପରିବେଶିତ କେଉଁ ଲୋକଗୀତରେ ପ୍ରେମର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳେ ବୋଲି ପଚାରିଛି। ପଶ୍ଚିମ ଓଡ଼ିଶାର ପରିବେଶିତ କେଉଁ ଲୋକଗୀତରେ? ରସିକିନି। କେଉଁ ଗୀତରେ? ସଠିକ୍ ଉତ୍ତର ହେଇଯିବ ସଜନୀ ବଉଲି ହେଇଯିବ। ଠିକ୍ ଅଛି। ସଜନୀ ବଉଲି ଗୀତରେ ପ୍ରେମର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଥାଏ ପଶ୍ଚିମ ଓଡ଼ିଶାରେ। ତାପରେ କ୍ୱେଶ୍ଚନ୍ ପଚାରିଛି, ଲୋକ ଶବ୍ଦର ଅର୍ଥ ଜନପଦ ବୋଲି କିଏ କହିଛନ୍ତି? କିଏ କହିଛନ୍ତି? କୁଞ୍ଜ ବିହାରୀ ଦାସ କହିଛନ୍ତି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ଲୋକଗୀତରେ ଶୃଙ୍ଗାର ରସ ବିଶେଷ ଭାବେ ଦେଖାଯାଏ? କେଉଁ ଲୋକଗୀତରେ? କୃଷି ଗୀତ କରିବ। ଠିକ୍ ଅଛି, କୃଷି ଗୀତ। ତାପରେ ଜହ୍ନି ଓଷା କେଉଁ ମାସରେ ପାଳିତ ହୁଏ? ଜହ୍ନି ଓଷା ଅଶ୍ୱିନ ମାସରେ ଏଇଟା ପାଳିତ ହୋଇଥାଏ, ଅଶ୍ୱିନ ମାସ। ତାପରେ ଓଡ଼ିଆ ଲୋକଗୀତର ଚିତ୍ର ଆଉ ଚରିତ୍ର ଗ୍ରନ୍ଥର ରଚୟିତା କିଏ ବୋଲି ପଚାରିଛି। କିଏ? କୁଞ୍ଜ ବିହାରୀ ଦାସ କହିବ। କ'ଣ କରିବ? କୁଞ୍ଜ ବିହାରୀ ଦାସ। ତାପରେ ଓଡ଼ିଆ ଲୋକ_କାହାଣୀ ମୂଷା କନିଆରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି ବୋଲି ପଚାରିଛି। ଓଡ଼ିଆ ଲୋକ_କାହାଣୀ ମୂଷା କନିଆରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ମଣିଷ ମୂଷାକୁ ବିବାହ କରିବା। ଠିକ୍ ଅଛି, ଏଇ ବିଷୟରେ ରହିଛି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ପପୁଲାର ଆଣ୍ଟିକ୍ୱିଟସ୍ ଆଉ ପପୁଲାର ଲିଟରେଚର ନାମରେ ପ୍ରଚଳିତ ଅଧ୍ୟୟନ ଆଉ ଗବେଷଣାକୁ କିଏ ଫଲ୍କଲୋର ନାମରେ ନାମିତ କରିଛନ୍ତି? କିଏ କରିଛନ୍ତି? ୱିଲିୟମ ଜନ୍ ଥମସନ୍ କରିବ। ଠିକ୍ ଅଛି, ୱିଲିୟମ ଜନ୍ ଥମାସ କରିଥିଲେ। ଠିକ୍ ଅଛି। ତ ଏତିକି ଥିଲା କ୍ୱେଶ୍ଚନ୍। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଠିକ୍ ଅଛି, ଏହାର ଲିଙ୍କ୍ ଭିଡ଼ିଓ ତଳ ପଟେ ମିଳିଯିବ। ସୋ ପରବର୍ତ୍ତୀ ସମୟରେ ଆମେ ଆହୁରି ବହୁତ ସାରା କ୍ୱେଶ୍ଚନ୍ କରିବା। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.